ଲଘୁଚାପ ଜନିତ ବର୍ଷାରେ ଜନ ଜୀବନ ଅସ୍ତବ୍ୟସ୍ତ, ପ୍ରଶାସନ ପକ୍ଷରୁ ମିଳୁନି ସାହାଯ୍ୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ପ୍ରବଳ ବର୍ଷାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଅନେକ ଜାଗା ଜଳମଗ୍ନ ଥିବା ଦେଖିବାକୁ ମିଳିଥିବା ବେଳେ ଅମରଦା ପଞ୍ଚାୟତରେ ଘର ଭିତରକୁ ପାଣି ପଶିଯାଇଛି ଏବଂ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଯାହାଫଳରେ ଲୋକ ଛୋଟ ଛୋଟ ପିଲା ଓ ଘରର ବୃଦ୍ଧ ଲୋକଙ୍କୁ ନେଇ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରୋଷେଇ କରିପାରୁନାହାନ୍ତି କି ଖାଇବାକୁ ପାଉନାହାନ୍ତି। ଲୋକଙ୍କର ଦୁର୍ଦ୍ଦଶା ସମୟରେ ପ୍ରଶାସନ ତରଫରୁ ମଧ୍ୟ କୌଣସି ସୁବିଧା ମିଳିନାହିଁ। ପ୍ରଶାସନର ଏପରି ଚୁପ୍ ମନୋଭାବ ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଚେଲାମାନେ ତାଙ୍କ ପାଖକୁ ଗଲାକୁ ସେମାନେ ବି କିଛି କରୁନାହାନ୍ତି। ଆମେ ବଞ୍ଚିବା କେମିତି? ବଞ୍ଚିବା କେମିତି? ଖାଇବା କିସ କିଛି ବି ନାହିଁ। ଆଉ ଆମର ଯେଉଁ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ତହସିଲଦାର ଅଛନ୍ତି, କେହି କିଛି ବୁଝୁନାହାନ୍ତି। ଆଉ ଦେଖ ଆମ ଘର ଭିତରେ କେମିତିକା ପାଣି ଅଛି। ଏଇ ଦେଖ, ଘର ଭିତରେ କେମିତିକା ପାଣି ଅଛି ତୁମେ ଦେଖ। ଆମେ ତ କିଛି କରିପାରୁନେ, ଯଦି ଆପଣମାନେ କିଛି କରିପାରିବେ। ଏ ଘର ଆମ ଶୋଇବା ଘରକୁ ଆସୁନ ଦେଖିବେ, ଆମ ଶୋଇବା ଘରକୁ ଆସୁନ ଦେଖିବେ। ଏଇ ଦେଖନ୍ତୁ, ଶୋଇବା ଘରେ ଦେଖନ୍ତୁ କେମିତିକା ପାଣି ଅଛି। ତାପରେ ଦେଖୁন, ତାପରେ ଇଏ ହେଲା ମାଟି କାନ୍ଥ, ଇଏ ହେଲା ମାଟି କାନ୍ଥ। ଇଏ ମାଟି କାନ୍ଥ କେତେ ପର୍ଯ୍ୟନ୍ତ ଏ ପାଣି ସମ୍ଭାଳିବ? ଆମେ ସ୍ୱାମୀ ସ୍ତ୍ରୀ ରାତି 1ରୁ ବାହୁଛେ ପାଣି, ଏବେ ପର୍ଯ୍ୟନ୍ତ ଶୁଖୁନି। ଆଉ ଆମର ଏ ଯେଉଁ ଡ୍ରେନ୍ ହେଇଛି, ଡ୍ରେନ୍ ବହୁତ, ଆମର ଏ ଯେଉଁ ଡ୍ରେନ୍ ହେଇଛି ଦେଖିବା ଆସୁନ କି ଗାଁ ସାରାର ପାଣି ଏଇ ଡ୍ରେନ୍ରେ ଯିବ। ଏଇଟା ଡ୍ରେନ୍ ଗାଁ ସାରା ପାଣି ଯିବା ପାଇଁ। ଯଦି ଆପଣମାନେ କିଛି କରିପାରିବେ ତାହେଲେ ଦେଖୁন, ଆମେ ତ ପାରୁନେ, ସମସ୍ତଙ୍କୁ କହିଛେ, ତାପରେ ବି ଆମେ କିଛି ପାରୁନେ। ଯଦି ଆପଣମାନେ କିଛି କରିପାରିବେ ତାହେଲେ ଦେଖୁন। ଆମ ଗାଁ ଆଡ୍ରେସଟା ବି ଆପଣମାନେ ପାଇଯିବେ। ସେଇଟା କରିପାରିବେ ଯଦି କିଛି ଦେଖୁন, ନହେଲେ ଆମେ କିଛି କରିପାରୁନି। ସମସ୍ତଙ୍କୁ ଘୁରି ସାରିଲେନି।
ଗାଁ କଥା।
ଗାଁ ଅମରଦା,